ଦଫା ଦାବି ନେଇ ଜାତୀୟ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ। ବାରଙ୍ଗ ଜାତୀୟ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ବ୍ଲକ ଘେରାଉ କରୁଥିବା ବେଳେ ଶୁକ୍ରବାର ଦିନ ବାଙ୍କି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ବାରଙ୍ଗ ବ୍ଲକ ଘେରାଉ କରିଥିଲେ। ରାଜ୍ୟ ସରକାରଙ୍କ ଏପରି ମନମୁଖୀ ପିସି କାରବାରକୁ ଘୋର ବିରୋଧ କରିବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ନିନ୍ଦା କରିଛନ୍ତି। 12 ଦଫା ଦାବିପତ୍ର ବ୍ଲକ ଏବିଡିଓ ବିଜୟ କେତନ ଚୌଧୁରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛନ୍ତି। ରାଜ୍ୟ ସରକାର ଟାଟା ପାୱାର ପ୍ଲାଣ୍ଟର ମନମୁଖୀ ବିଜୁଳି କାଟ, ଭତ୍ତା ଅନିୟମିତତା, ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରୁ ବଞ୍ଚିତ, ପଞ୍ଚାୟତ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି, ଆବାସ ଯୋଜନାରେ ଦୁର୍ନୀତି, ନାରୀ ନିର୍ଯାତନା, ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଓ ଆକାଶ ଛୁଆଁ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣରେ ଜନସାଧାରଣ ଅସନ୍ତୋଷର ଶିକାର ହେଉଛନ୍ତି। ଏହାର ପ୍ରତିବାଦରେ ଶୁକ୍ରବାର ଦିନ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ବାରଙ୍ଗ ବ୍ଲକ କଂଗ୍ରେସ ସଭାପତି ରୀତାଞ୍ଜଳି ସାମଲ, ପୂର୍ବତନ ସମିତି ସଭ୍ୟ ମଣ୍ଟୁ ମାଝୀ, ପୂର୍ବତନ ସରପଞ୍ଚ ଅରୁଣ କୁମାର ସାହୁ, ପୂର୍ବତନ ସରପଞ୍ଚ ମୁରଲୀଧର ସ୍ୱାଇଁ, ରାଜେନ୍ଦ୍ର ବିଶ୍ୱାଳ, ଦିବାକର ମୁଦୁଲିଙ୍କ ନେତୃତ୍ୱରେ ବାରଙ୍ଗ ବ୍ଲକ ଘେରାଉ ହୋଇଥିଲା।
ଏଇଟା ଷ୍ଟେଟ୍ ପ୍ରୋଗ୍ରାମ ଆମର। ତେଣୁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାଆମାନଙ୍କୁ ବେସିକାଲି, ଆଉ ରୀତାଞ୍ଜଳି ମ୍ୟାଡ଼ାମଙ୍କ ନେତୃତ୍ୱରେ ଏତେ ମା ଆସିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି ଯେ ବର୍ଷାକୁ ଖାତିର ନକରି ସେମାନେ ସବୁ ଆସିକି ଏଠି ପହଞ୍ଚନ୍ତି, ବହୁତ ସମୟ ବି ରହିଲେ। ଆଜିର ପ୍ରୋଗ୍ରାମ ଥିଲା ଆମର ଯେ ବ୍ଲକରେ ଯେଉଁ ପିସି ସରକାର ଚାଲିଛି, ପରସେଣ୍ଟେଜ ସରକାର, 50 ଭାଗ ପଇସା ହରିଲୁଟ ହେଉଛି ଏବଂ ଯିଏ ଓଡ଼ିଆରେ ତ କହିବା କଥା ଭଉଣୀ ଅଛି କହିବିନି ତ, ଆପଣ ଯେଉଁ ଲୋକକୁ ଗୁହାରି କରିବେ ସିଏ ମୋର କ'ଣ ବୋଲି ଆପଣ ଜାଣୁଥିବେ। ତେଣୁ ଜେଇ ପାଖରେ ରହିବେ ୱାର୍କର, ବିଜେଡ଼ି ବାଲା କଣ୍ଟ୍ରାକ୍ଟରି କରିବେ କି ବିଜେଡ଼ି ନାଁଟା କହିବା ଉଚିତ ନୁହଁ, ସରକାରୀ ଦଳ ବାଲା କଣ୍ଟ୍ରାକ୍ଟରି କରିବେ। ସରକାରୀ ଦଳ କଣ୍ଟ୍ରାକ୍ଟରି କରିକି 50 ଭାଗ ହରିଲୁଟ ହେବ ଏଠି, ଆଉ 50 ଭାଗ ପରସେଣ୍ଟେଜ ସବୁ ଚାଲିବ। ଇନଫ୍ରାଷ୍ଟ୍ରକ୍ଚର ହେବ କ'ଣ? ଆମେ ମୋଦି ମହାଶୟ ଏବଂ ନବୀନ ବାବୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କହୁଛନ୍ତି ଯେ ଆମେ ଟ୍ରିଲିୟନ ଇକୋନୋମି କରିବୁ, ଆମେ ଡେଭଲପ ନେସନ୍ କରିବୁ। ଇନଫ୍ରାଷ୍ଟ୍ରକ୍ଚରଟା ଯଦି ରଟନ୍ ହେବ, ଡେଭଲପିଂ ନେସନ୍ଟା ଡେଭଲପ ହେବ କେମିତି? କେଉଁଟାକୁ ଡେଭଲପ୍ କୁହାଯାଏ? ଯେଉଁ ଜାଗାରେ ଲୋକଙ୍କ ପାଖରେ ପଇସା ଅଛି, ଯେଉଁ ଜାଗାରେ ଲୋକ ଖୁସିରେ ଅଛି, ହାପିନେସ୍ ଇଣ୍ଡେକ୍ସ ଭଲ ରହିବା ଦରକାର, ଏଜୁକେସନ୍ ଭଲ ରହିବା ଦରକାର, ଲୋକ ପାଖରେ ପରଚେଜ୍ କରିବାର କ୍ଷମତା ଅଛି, ଲୋକ ପାଖରେ ସ୍ପେଣ୍ଡ କରିବାର ବି କ୍ଷମତା ଅଛି, ଆୟ ଲୋକ କରିପାରୁଛି, ବ୍ୟୟ କରିପାରୁଛି। ଆଉ ଡେଭଲପିଂ ନେସନ୍ ଆମର କ'ଣ? ଆମର ଆପଣ ଦେଖନ୍ତୁ, 100 ଲୋକଙ୍କୁ ଅନେଇବେ ବୋଧେ ହସୁଥିବେ 5ଟା, ବୁଝିଲେ? କାହିଁକିନା 95% of our people are not happy, ଖୁସିରେ ନାହାନ୍ତି, ସେମାନେ ବହୁତ କଷ୍ଟରେ ଅଛନ୍ତି, ପେଟରେ ଓଦାପନା ପକେଇକି ଅଛନ୍ତି। ତେଣୁ ଆମେ ଏଇଥିପାଇଁ ଅନୁସୂଚିତ ଜାତି ଜନଜାତିର କଥା କହିଲୁ, ମୋଦି ମହାଶୟଙ୍କର 2 କୋଟି ଚାକିରି କଥା କହିଲୁ, 15 ଲକ୍ଷ ଟଙ୍କା ଯେଉଁ ଆସିବା କଥା ସେ କଥା କହିଲୁ, ଏବଂ ବିଭିନ୍ନ ଯେଉଁ ଆମର ପ୍ରଦେଶ କଂଗ୍ରେସ କମିଟିର ଯେଉଁ 9ଟା ଦାବି ଥିଲା, ପେଟ୍ରୋଲ ଡିଜେଲ କଥା କହିଲୁ, ଡାଲି ଚାଉଳ ତେଲ ଲୁଣ କଥା କହିଲୁ, ପନିପରିବା କଥା କହିଲୁ। ତେଣୁ ଯେଉଁଟା ସାମାଜିକ ଚଳଣିରେ ଏବଂ ଲୋକଙ୍କୁ ଯେଉଁଟା ବାଧୁଛି ସେ କଥା ଆମେ ଲୋକଙ୍କୁ କହିଲୁ ଯେ ଗୋଟେ ସରକାର ଆସିଥିଲା, ଏଇଆ କହିଥିଲା ଆଉ ଗଲା, ଏବଂ ଗୁଡ଼ାଏ ଯୋଜନା ଫେଲ୍ କରିଗଲାଣି। ଆପଣଙ୍କର ସାଇକେଲ ଯୋଜନା ନାହିଁ, କମ୍ବଳ ଯୋଜନା ନାହିଁ, ଟେଲିଫୋନ୍ ଯୋଜନା ନାହିଁ, ଆପଣ ବହୁତ ଯୋଜନା ଫେଲ୍ ହେଇଗଲାଣି। ଏବେ ପିଠା ଯୋଜନା କୁଆଡ଼େ ପଡ଼ିଗଲାଣି, ଏବେ ଯୁବ ବାହିନୀ କୁଆଡ଼େ ରାସ୍ତା ଉପରେ କୁଆଡ଼େ ଗଲାଣି ମୁଁ ଜାଣିନି। କିଛି ଲୋକ ଯୁବ ବାହିନୀର କିଛି ମର୍ଡ଼ର ଫର୍ଡ଼ର କ୍ରିମିନାଲ ହେଇକି ପଶିଗଲେଣି, ଖବରକାଗଜରେ ଦେଖାଉଛି। ତେଣୁ ଏମିତି ଗୁଡ଼ାଏ ବହୁତ ଜିନିଷ ଏମିତି ହେଉଛି ଯେଉଁଟାକି ଆମକୁ ଲୋକଲୋଚନକୁ ଆଣିବା ଆମର କର୍ତ୍ତବ୍ୟ।
ଆଗାମୀ ଦିନ ପାଇଁ ଆପଣଙ୍କର କ'ଣ ରହିଛି?
ଆଗାମୀ ଆମେ ଲଢ଼େଇ କରିବୁ, ଲଢ଼ିବୁ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।